Hi everybody, welcome back to Bagdevi Tutor. ଆମେ ସମାନ୍ତର ପ୍ରଗତିର ଅନୁଶୀଳନୀ 3A ର କ୍ୱେଶ୍ଚିନ୍ ଆନ୍ସର ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ପୂର୍ବ କ୍ଲାସ୍ ଦୁଇଟିରେ ଆମେ ଅଲରେଡ଼ି 1 ନମ୍ବର, 2 ନମ୍ବର ଏବଂ 3 ନମ୍ବରର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଡିସ୍କସନ୍ କରିଦେଇଛେ। ଆଜି ଆମେ ଏହି କ୍ଲାସ୍ରେ 4 ନମ୍ବର ଠାରୁ ଡିସ୍କସନ୍ କରିବା। ଯେଉଁ ପିଲାମାନେ ସେଇ କ୍ଲାସ୍ ଦୁଇଟିକୁ ଦେଖିନାହାନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଥିବା ପ୍ଲେଲିଷ୍ଟ ଭିତରୁ ଯାଇକି ସେଇ କ୍ଲାସ୍ ଦୁଇଟିକୁ ଦେଖିପାରିବେ। ଏବଂ ଯେଉଁ ପିଲାମାନେ ରେଗୁଲାର କ୍ଲାସ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗ୍ଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ତାହେଲେ ଦେଖ, 4 ନମ୍ବର କ'ଣ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ଟା ମଧ୍ୟ ବହୁତ ଇଜି କ୍ୱେଶ୍ଚିନ୍। ପ୍ରଶ୍ନ ଦେଇଛି, ଏ ଦେଇଛି କେତେ? 5, ଅର୍ଥାତ୍ ପ୍ରଥମ ସଂଖ୍ୟାଟା ଦେଇଛି 5। ନେଇ ଏପିରେ ପ୍ରଥମ ଚାରି ଗୋଟି ପଦ ଲେଖ, ଯେପରିକି ସାଧାରଣ ଅନ୍ତର ଗୋଟେ ହେଉଛି 5, ଗୋଟେ 4, ଗୋଟେ 2, ଗୋଟେ -2, ଗୋଟେ -3 ହେବ ନା ନାହିଁ? ତାହେଲେ ଟୋଟାଲ ଦେଲା ପାଞ୍ଚଟା କ୍ୱେଶ୍ଚିନ୍, କିନ୍ତୁ ସବୁ କ୍ୱେଶ୍ଚିନ୍ରେ ପ୍ରଥମ ପଦଟା କେତେ ଦେଇଛି? 5 ଦେଇଛି ନା ନାହିଁ? ଆମକୁ ଚାରୋଟି ପଦ ବାହାର କରିବାକୁ ପଡ଼ିବ, ଠିକ୍ ସେମିତି ଯେଉଁଟାକି ଏପିରେ ଥିବେ, ଆରିଥମେଟିକ୍ ପ୍ରୋଗ୍ରେସନ୍ ଅର୍ଥାତ୍ ସମାନ୍ତର ପ୍ରଗତିରେ ଥିବେ। ପ୍ରଥମେ ଦେଖିବା ଆଇଟା। ଆଇଟା ଦେଖ, ଯଦି ଏ ଇକ୍ୱାଲ୍ ଟୁ 5 ହେଲା, ଡି ଇକ୍ୱାଲ୍ ଟୁ 5 ହେଲା, ତାହେଲେ ଟି ୱାନ୍ କେତେ ହେଇଯିବ? ଟି ୱାନ୍ ତ ସେଇ ଏ ହେବ, ମାନେ 5 ହେଇଯିବ। ଟି ଟୁ କେତେ ହେବ? ଟି ଟୁର ସୂତ୍ର ହେଲା କ'ଣ? ଏ ପ୍ଲସ୍ ଡି ନା ନାହିଁ? ଏ ପ୍ଲସ୍ ଡି। ତାହେଲେ ଏ ହେଉଛି 5, ବି ଯେଉଁ ଡି ହେଉଛି 5, ମାନେ 10। ତାପରେ ଟି ଥ୍ରୀ କେତେ ହେବ? T3 equal to A plus 2D ନା ନାହିଁ? ଏ ପ୍ଲସ୍ ଟୁ ଡି କିମ୍ବା ଟି ଟୁ ପ୍ଲସ୍ ଡି ମଧ୍ୟ ଲେଖିପାରିବ ନା ନାହିଁ? ତାହେଲେ ଏ ପ୍ଲସ୍ ଟୁ ଡି ମାନେ କ'ଣ? ଏ କେତେ? 5 ମିଶାଣ ଟୁ ଡି ମାନେ 2 ଗୁଣନ 5 ସମାନ କେତେ ହେବ? 5 ମିଶାଣ, ଦେଖ, 5 ମିଶାଣ 5 ଗୁଣ 10 ସମାନ କେତେ ହେବ? 15 ହେବ। ଠିକ୍ ସେମିତି ଟି ଫୋର୍ କେତେ ହେବ? ଏ ପ୍ଲସ୍ ଥ୍ରୀ ଡି ସମାନ 5 ମିଶାଣ 3 ଗୁଣନ 5 ସମାନ 5 ମିଶାଣ 5 15 ସମାନ 20। ଠିକ୍ ସେମିତି ଦେଖ, ଆମକୁ ଥିଲା ଟୋଟାଲ୍ ଚାରିଟି ବାହାର କରିବାକୁ ନା ନାହିଁ? ଆମ ଚାରି ଗୋଟି ପଦ ବାହାର କରିବାକୁ ଦେଇଛି, ତେଣୁ ଆମେ ଚାରି ଗୋଟି ପଦର ବାହାର କରିଦେଲେ। ପ୍ରଥମ ପଦଟା କେତେ? 5, ତାର 10, ତାର 15, 20। ତାହେଲେ ଆଇଟା ହେଇଗଲା ସମସ୍ତଙ୍କର, ସମସ୍ତେ ଏଇଟା ବୁଝିଥିବ। ତା ଦେଖିବା ଡବଲ ଆଇଟା। ଡବଲ I ଦେଖ, ଏ 5, ଡି ଦେଲା 4, ତାହେଲେ ଏ ପ୍ଲସ୍ ଯେଉଁ ଟି ୱାନ୍, ଟି ୱାନ୍ କେତେ ହେବ? ଏ ହେବ, ମାନେ 5 ହେବ। ଟି ଟୁ କେତେ ହେବ? ଏ ପ୍ଲସ୍ ଡି ମାନେ 5 ମିଶାଣ 4 ସମାନ 9। ତାପରେ ଟି ଥ୍ରୀ କ'ଣ ହେବ? ଏ ପ୍ଲସ୍ ଥ୍ରୀ ଡି ନା ନାହିଁ? ଏ ପ୍ଲସ୍ ଥ୍ରୀ ଡି କିମ୍ବା T2 plus D ଲେଖିପାରିବ, ଯେଉଁଟା ତୁମକୁ ଲାଗୁଛି। ଦେଖ, ଟି ଟୁ ପ୍ଲସ୍ ଡି ଲେଖିଦେବା ଆମେ, ଆମକୁ ସହଜ ହେବ। ଟି ଫୋର୍ ତ କେମିତି ହେବ? ଟି ଥ୍ରୀ ପ୍ଲସ୍ ଡି ନା ନାହିଁ? ଟି ଟୁ କେତେ? ଟି ଟୁ 9 ହେଲା, ଡିଟା କେତେ? 4, 9 4 କେତେ? 13। ଠିକ୍ ସେମିତି ଟି ଥ୍ରୀ କେତେ? ଟି ଥ୍ରୀ ହେଲା 13 ମିଶାଣ ଡି କେତେ? ଡି ଦେଇଛି ଆମକୁ 5 ନା ନାହିଁ? ସରି, ଡି କେତେ ଦେଇଛି ଆମକୁ? 4 ଦେଇଛି। 4, 13 4 କେତେ? 17। ତାହେଲେ ଏଥର ଆମ ବାହାରି ପଡ଼ିଲା କେତେ? ଗୋଟେ ହେଲା 5, ଗୋଟେ ହେଲା 9, ଗୋଟେ 13, ଗୋଟେ 17। କ୍ଲିୟର ହେଇଯାଏ? ତାହେଲେ ଦେଖିବା ଏଥର ଟ୍ରିପଲ୍ ଆଇଟା। ଟ୍ରିପଲ୍ I କ'ଣ ଦେଲା? ଟ୍ରିପଲ୍ I ଦେଖ, ଡି ଦେଇଛି, ଏ ହେଲା 5, ଡି ହେଲା 2। ତାମାନେ ଟି ୱାନ୍ ବାହାରିବ ଏ ମାନେ 5, ଟି ଟୁ ବାହାରିବ ଏ ପ୍ଲସ୍ ଏ କ'ଣ? ହଁ, ଦେଖ, ଏ ପ୍ଲସ୍ ଡି ଲେଖ କିମ୍ବା T1 plus D ଲେଖ, ଯାହା ଲେଖୁଛ ଲେଖ। ହବ ଧର ଏ ପ୍ଲସ୍ ଡି ଲେଖିଲି, ତାମାନେ 5 ମିଶାଣ 2 ସମାନ କେତେ ହେଲା? 7 ହେଲା। ଟି ଥ୍ରୀକି ଆମେ ଲେଖିପାରିବା ଏ ପ୍ଲସ୍ ଟୁ ଡି କିମ୍ବା ଲେଖିପାରିବା ଏଠି ଏ ପୂର୍ବଟା ଯେମିତି କଲେ T2 minus, ସରି, କେତେ? ହଁ, T2 plus D। T2 କେତେ? 7 ବାହାରିଛି, ମିଶାଣ ଡି କେତେ? 2, 7 2 9। ସେମିତି ଟି ଫୋର୍ ହେବ। ଟି ଫୋର୍ କେତେ? T3 plus D। T3 ହେଲା 9, ପ୍ଲସ୍ ଡି ହେଲା 2, 9 2 11। ତାହେଲେ ଏଠାରେ ଆମର ବାହାରିଲା କେତେ? ଗୋଟେ ବାହାରିଲା 5, ତାପରେ ନେକ୍ସଟ ହେଲା 7, 9, 11। କ୍ଲିୟର ହେଇଯାଏ ସମସ୍ତଙ୍କର? ତା ଦେଖିବା ଆମେ ଆଇଭିଟା। ଆଇଭିଟା ଭଲ ଭାବେ ଲକ୍ଷ୍ୟ କର। ଆଇଭି ଦେଇଛି କେତେ? ମାଇନସ୍ ଡି ନା ନାହିଁ? ତାହେଲେ ଏ ହେଉଛି 5, ଡି ହେଉଛି -2। ତାହେଲେ ଟି ୱାନ୍ କେତେ ହେବ, ଟି ଟୁ କେତେ ହେବ, ଟି ଥ୍ରୀ କେତେ ହେବ, ଟି ଫୋର୍ କେତେ ହେବ? ତାହେଲେ ଟି ୱାନ୍ କେତେ? ଏ ପ୍ଲସ୍, ସରି, ଟି ୱାନ୍ଟା କେତେ? ଏ ପ୍ଲସ୍ ନୁହଁ, ଖାଲି ଏ ପ୍ରଥମ ପଦଟା ନା। ତାହେଲେ ଏ କଲେ କେତେ? 5 ଦେଲା। ଟି ଟୁ ହେଲା ଏ ପ୍ଲସ୍ ଡି, ମାନେ 5 ମିଶାଣ -2 ସମାନ କେତେ? 5 ମିଶାଣ ପ୍ଲସ୍ ମାଇନସ୍ କେତେ ହେଇଯିବ? ମାଇନସ୍ ହେଇଯିବ, 2 ସମାନ 3। ଟି ଥ୍ରୀଟା କ'ଣ ଲେଖିପାରିବା? ଟି ଥ୍ରୀଟା ଲେଖିପାରିବା ଟି ଟୁ ପ୍ଲସ୍ ଡି ଲେଖିପାରିବା। ଟି ଟୁ କେତେ? 3, 3 ପ୍ଲସ୍ ଡି, ଡି କେତେ ଦେଇଛି? -2। ତାହେଲେ କେତେ ହେଲା? 3 ମାଇନସ୍ 2 ସମାନ 1। ତାପରେ ଟି ଫୋର୍, ଟି ଫୋର୍ଟା କ'ଣ ଲେଖିପାରିବା? ଟି ଥ୍ରୀ ପ୍ଲସ୍ ଡି ଲେଖିପାରିବା ନା ନାହିଁ? T three plus D, T three କେତେ? 1 ବାହାରିଛି, ପ୍ଲସ୍ ଡି କେତେ? -2। ତାହେଲେ 1 ମାଇନସ୍ 2 ସମାନ କେତେ ହେଇଯିବ? -1 ହେଇଯିବ। ତାହେଲେ ଏଥର ଆମର ବାହାରି ପଡ଼ିଲା କେତେ? ଗୋଟେ ବାହାରିଲା 5, ନେକ୍ସଟ ହେଲା 3, ତାପରେ 1, ତାହେଲେ -1। ଏତିକି କ'ଣ ରହିବେ? ଏପିରେ ରହିବେ ନା କିଛି ଭୁଲ ହେଇଛି? କ୍ଲିୟର ସମସ୍ତଙ୍କର? ସମସ୍ତେ ଯାଇ ବୁଝିପାରିଥିବେ, କାହାର କିଛି ଡାଉଟ୍ ନଥିବ। କେତେ କେତେ ଗ୍ୟାପ୍ ରହିଲା? 2 ଲେଖେ, କାହିଁକିନା -2 ଲେଖେ ମାଇନସ୍ ହେଲା। ତାପରେ ଦେଖିବା ଏଥର ଲାଷ୍ଟ କ୍ୱେଶ୍ଚିନ୍ଟା, ଭିଟା ଭି କି ଲକ୍ଷ୍ୟ କର। ଭିଟା ଦେଇଛି କେତେ? ଡି ଦେଇଛି -3। ତାହେଲେ ଏ କେତେ? ଦେଖ, ଭି ଦେଲି, ଗୋଟେ ମିନିଟ୍ ରହ। ହଁ, ଏ ହେଉଛି 5, ଡି ହେଉଛି -3। ତାହେଲେ ଟି ୱାନ୍ କେତେ, ଟି ଟୁ କେତେ, ଟି ଥ୍ରୀ କେତେ, ଟି ଫୋର୍ କେତେ, ଆମକୁ ବାହାର କରିବାର ଅଛି। ତାହେଲେ ଏଠା ଦେଖ, ଟି ୱାନ୍ କ'ଣ କେମିତି ବାହାରିବ? ଟି ୱାନ୍ ବାହାରିବ 5 ନା ନାହିଁ? ଆରେ, ଟି ୱାନ୍ ମାନେ ଏ ନୁହଁ କି? ଟି ୱାନ୍ ମାନେ ପ୍ରଥମ ପଦଟା, ତେଣୁ ଲେଖିଦେଲି ଏ ଇକ୍ୱାଲ୍ ଟୁ 5। ଟି ଟୁ ହେଲା A plus D, A plus D ମାନେ କ'ଣ? 5 ମିଶାଣ ଡି ବି ଦେଇଛି -3। ତାହେଲେ 5 ପ୍ଲସ୍ ମାଇନସ୍ -3 ସମାନ କେତେ? 2। ତାପରେ ଏ ପ୍ଲସ୍ ଟୁ ଡି କିମ୍ବା ସହଜ ଲେଖିଦେବ ଏମିତି, ସବୁଠୁ ସହଜ କ'ଣ? ଟି ଟୁ ପ୍ଲସ୍ ଡି, ଏଇଟାକୁ ଟି ଥ୍ରୀ ପ୍ଲସ୍ ଡି ଲେଖିଦେବ, ତୁମକୁ ସହଜ ହେବ। ତାହେଲେ ଟି ଟୁ କେତେ? 2, ଡି କେତେ? -3, ସମାନ କେତେ? 2 ପ୍ଲସ୍ ମାଇନସ୍ ମାଇନସ୍ 3 ସମାନ -1। ନେକ୍ସଟ ଦେଖ, ଟି ଥ୍ରୀ, ଟି ଥ୍ରୀ କେତେ? -1 ପ୍ଲସ୍ ଡି କେତେ? -3 ସମାନ କେତେ? -1 ମାଇନସ୍ 3 ସମାନ -4। କ୍ଲିୟର? ତାହେଲେ ଆମର ଗୋଟେ ବାହାରିଲା କେତେ? 2 ବାହାରିଲା, ଗୋଟେ 5 ବାହାରିଲା, ଗୋଟେ 2 ବାହାରିଲା ଏବଂ ଆଉ ଗୋଟେ -1 ବାହାରିଲା, ଆଉ ଗୋଟେ -4 ବାହାରିଲା। ଏଇଆ ସମସ୍ତେ ବୁଝିଥିବେ ପିଲାମାନେ, କାହାର କିଛି ଡାଉଟ୍ ନଥିବ। ଏଥର ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ ଦେଇଛି ଭଲ ଭାବେ ଲକ୍ଷ୍ୟ କର। ପ୍ରଶ୍ନ ଦେଇଛି ଯେ ଏକ ଏପିରେ ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କେତେ ନିରୂପଣ କର। ତାହେଲେ ଦେଖ, ଆମକୁ କେବଳ ଆ ଜାଗାରେ ଆମକୁ T5, T8, T10 ପକାଇକି ଆନ୍ସର ବାହାର କରିବାର ଅଛି। ତାହେଲେ ଆଇଟା ଦେଖ, ଆଇଟା ଦେଇଛି ଆମକୁ କେତେ? ଆଇଟା ଦେଇଛି ଟି ଏନ୍ ଦେଇଛି n plus 1/2। ତାମାନେ ଏଇ ସୂତ୍ର ଅନୁସାରେ ଟି କେତେ ବାହାର କରିବାକୁ ପଡ଼ିବ? 5 ବାହାର କରିବାକୁ ପଡ଼ିବ ନା ନାହିଁ? ତାହେଲେ ଟି ଫାଇଭ୍ କେତେ ହେବ? ଏନ୍ ଜାଗାରେ 5 ପଡ଼ିବ, ମିଶାଣ 1 ବାଇ କେତେ ଦେଇଛି? 2। ତାହେଲେ କେତେ ହେଲା? 6 ବାଇ 2 କାଟିଲେ କେତେ ହେବ? 2 ତିରିକି 6, 3 ହେଲା। ତାପରେ ଟି ଏଇଟ୍ ବାହାର କରିବା। ଟି ଏଇଟ୍ ବାହାର କରିବା ଯଦି ଏନ୍ ମାନେ 8 ପ୍ଲସ୍ 8 ପ୍ଲସ୍ 1/2 ମାନେ 9/2। 9/2 ଯଦି ଆମେ କାଟିବା କେତେ ହେବ? 4 ଅଧେ, ମାନେ 4.5। ନେକ୍ସଟ T10, T10 କେତେ ହେବ? 10 ମିଶ୍ରଣ 1/2 ସମାନ 11/2 ସମାନ 5.5 ହେବ। ବୁଝିଲ? ପ୍ରଥମ ହେଲା 3, ସେକେଣ୍ଡ ଆନ୍ସର ହେଲା 4.5, ତାପରେ ହେଲା 5.5। କ୍ଲିଅର? ତାପରେ ଦେଖ ଡବଲ I, TN କେତେ ଦେଇଛି? -10 ପ୍ଲସ୍ 2n। ତାହେଲେ ଠିକ୍ ସେମିତି କ'ଣ ହେବ ଦେଖ, T5 କେତେ ହେବ? T5 କେତେ ହେବ ନା -10 ମିଶାଣ 2n, 2 ଗୁଣ 5 ସମାନ କେତେ? -10 ମିଶାଣ 10, 5 ଗୁଣ 10 ନୁହେଁ କି? ତାହେଲେ ଏଇଟା କଟିଯିବ, -10କୁ ପ୍ଲସ୍ 10 କଟିଗଲା, ସମାନ କେତେ ହେଲା? 0 ହେଲା। ତାପରେ ଆମକୁ ଦେଇଛି କେତେ? T8 ବାହାର କରିବାକୁ। T8 କେମିତି ବାହାରିବ? -10 ମିଶାଣ 2 ଗୁଣ 8 ସମାନ -10 ମିଶାଣ 16 ସମାନ ପ୍ଲସ୍ 6 ହେବ। ତାପରେ ଦେଖ ଲାଷ୍ଟଟା T10, T10 କେତେ? ସେଇ -10 ମିଶାଣ 2n, 2n ମାନେ କେତେ? 2 ଗୁଣ 10 ସମାନ -10 ପ୍ଲସ୍ 20 ସମାନ କେତେ ହେବ? ପ୍ଲସ୍ 10। ବୁଝିଲ ସମସ୍ତେ? ତାହେଲେ 0, 6 ଆଉ 10 ବାହାରିଲା। ତାହେଲେ ଦେଖିବା ଟ୍ରିପଲ୍ I, ଆଗ ଲିଭେଇ ଦେଉଛି ଏଥର ମୁଁ। ଟ୍ରିପଲ୍ I ଦେଇଛି କେତେ ଦେଖ ଭଲ ଭାବରେ, TN ଦେଇଛି, ଲେଖିଦେଉଛି ଏଠି, TN equal to 10n plus 5। ତାହେଲେ ଆମେ ପ୍ରଥମେ କ'ଣ ବାହାର କରିବା? ପ୍ରଥମେ ବାହାର କରିବା T5 କେତେ, ତାପରେ କେତେ ବାହାର କରିବା T8, ତାପରେ T10। T5 କେମିତି ବାହାରିବ ଦେଖ, କେତେ ଦେଇଛି? 10n, 10n ମାନେ କ'ଣ? 10 ଗୁଣ n T5 ମାନେ 5 ମିଶାଣ 5, ତାହେଲେ 10 ପଚା 50 ମିଶାଣ 5 ସମାନ କେତେ? 55। କ୍ଲିୟର ଯାଇ ନା ନାହିଁ? 55 ହେଲା ପ୍ରଥମଟା। ତାପରେ ଦେଇଛି T8 ବାହାର କରିବାକୁ। T8 କେମିତି ବାହାରିବ? 10 ଗୁଣ 8 ମିଶାଣ 5 ସମାନ 10 ଅଷ୍ଟା 80 ମିଶାଣ 5 ସମାନ 85। ନେକ୍ସଟ ଦେଖ T10 ବାହାରିବ, ତାହେଲେ 10 ଗୁଣ 10 ମିଶାଣ 5 ମାନେ 10 ଦଶ 100 ମିଶାଣ 5 ସମାନ 105। ବୁଝିଲ? ତ କେତେ ହେଲା? ଗୋଟେ ହେଲା 55, ଗୋଟେ ହେଲା 85 ଏବଂ ଆଉ ଗୋଟେ ହେଲା କେତେ? 105। ଲାଷ୍ଟ କଥା ମୁଁ ଲିଭେଇ ଦେଉଛି। ଲାଷ୍ଟଟା ଦେଖିବା ଆଇଭିଟା। ଆଇଭି କ'ଣ ଦେଇଛି ଦେଖ, ଆଇଭି ଦେଇଛି କ'ଣ? TN equal to 4n minus 6। ତାହେଲେ ଆମକୁ ବାହାର କରିବାକୁ ଅଛି କ'ଣ? ପ୍ରଥମେ T5 ବାହାର କରିବା, ତାପରେ T8 ବାହାର କରିବା, ତାପରେ T10 ବାହାର କରିବା ନା ନାହିଁ? ତାହେଲେ T5 କେମିତି ବାହାରିବ ଦେଖ, T5 ବାହାରିବ 4n, ତାହେଲେ 4 ଗୁଣ n କେତେ? 5 ମାଇନସ୍ 6, ତାହେଲେ 5 20 ମାଇନସ୍ 6 ସମାନ କେତେ ହେବ? 20 4 6 ଗଲେ କେତେ? 14, 14 ହେଲା। ତାପରେ T8, T8 ମାନେ କ'ଣ? 4n minus 6, 4n minus 6 ମାନେ 4 ଗୁଣ n ମାନେ 8 ମାଇନସ୍ 6, ତାହେଲେ 8 ଚଉକ କେତେ? 32 ମାଇନସ୍ 6, 32 6 ଗଲେ କେତେ? 26 ନା ନାହିଁ? ଆଉ 26 6 32 ନୁହେଁ କି? 26 ହେବ। ତାପରେ ଦେଖିବା ଲାଷ୍ଟଟା T10, T10 କେତେ ଦେଇଛି? T10 କେମିତି ହେବ? 4n, 4n ମାନେ କ'ଣ? 4 ଗୁଣ 10 ମାଇନସ୍ 6, 10 ଚଉକୁ 40 ମାଇନସ୍ 6, ଆରେ ମାନ ପକେଇ ଦେଉଛେ ଏନ୍ ଜାଗାରେ, 40ରୁ 6 ଗଲେ କେତେ? 34, 34 ହେବ। ତାହେଲେ ଏଇଟା ବାହାରିଲା T5 ବାହାରିଲା 14, T8 ବାହାରିଲା 26, T10 ବାହାରିଲା 34। ତାହେଲେ ଏଇ କ୍ଲାସ୍ରେ କେବଳ ଆମେ 4 ନମ୍ବର ଆଉ 5 ନମ୍ବରର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କଲେ। ଆମେ ନେକ୍ସଟ କ୍ଲାସ୍ରେ 6 ନମ୍ବର ଠାରୁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଡିସ୍କସନ୍ କରିବା। ତାହେଲେ ଆଜିର କ୍ଲାସ୍ଟି ଯଦି ଭଲ ଲାଗିଛି ତାହେଲେ ନିହାତି ଭାବରେ କ୍ଲାସ୍ଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏବଂ ଯେଉଁମାନେ ନୂଆ ଅଛନ୍ତି ସେମାନେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ରେଗୁଲାର କ୍ଲାସ୍ ଦେଖିପାରିବେ। ତାହେଲେ ଏଥିସହିତ ଏଇ କ୍ଲାସ୍ଟିକୁ ଏଥର ମୁଁ ଏଣ୍ଡ କରୁଛି। ଧନ୍ୟବାଦ।